ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ମୋର କେତେଟା ଭିଡ଼ିଓରୁ ଆପଣମାନେ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ମୁଁ ଏବେ କୋଉଠି ଅଛି। ତ ମୁଁ ଆପଣଙ୍କୁ ସସ୍ପେନ୍ସ ରଖୁନି, ମୁଁ କହିଦେଉଛି ଯେ ଏଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି, ଏଟା ହେଲା ଗୋଲକୁଣ୍ଡା ଫୋର୍ଟ। ଗୋଲକୁଣ୍ଡା ଫୋର୍ଟର ଏଟା ହେଉଛି ରାଜାରାଣୀଙ୍କ ଯେଉଁ ସୁଇମିଂ ପୁଲ୍ ଥିଲା, ସେଟା ହେଉଛି ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଟା ହେଲା ସେଇଟା। ମୁଁ ଆପଣମାନଙ୍କୁ ବି ସେଇଠିକି ଆପଣଙ୍କୁ ନେଇକି ବୁଲେଇ ଦେଖେଇବି। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏଟା ସାମ୍ନାରେ ତାଙ୍କ ରାଜଦରବାର ବସୁଥିଲା। ତା ଭିତରକୁ ଗଲା ପରେ ଏପଟେ ରାଜାରାଣୀଙ୍କର ସୁଇମିଂ ପୁଲ୍ ଥିଲା। ରାଜା ଯୋଉ ରହୁଥିଲେ ତା ଉପରେ ରହୁଥିଲେ। ଉପରେ ଯୋଉ ଦେଖାଯାଉଛି ଦୁଇଟି ମିନାର, ସେଇଠି ହିଁ ରହୁଥିଲେ। ଏଇଠି ସନ୍ଧ୍ୟାବେଳେ ନାଟ୍ୟଶାଳା ବି ଥିଲା, ଯାହା କେବେ ଭଗ୍ନ ଅବସ୍ଥାରେ ରହିଛି। ଏଟା ସୁଇମିଂ ପୁଲ ଅପୋଜିଟରେ ନାଟ ମଣ୍ଡପ ଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ସୁଇମିଂ ପୁଲ। ଏଇଟା ହିଁ ଥିଲା ରାଜାରାଣୀଙ୍କର ସୁଇମିଂ ପୁଲ। ଏମିତି ଭାବରେ ଥିଲା ରାଜାରାଣୀଙ୍କର ସୁଇମିଂ ପୁଲ। ତ ଅତର ବଗେରା ବି ସେମାନେ ଏଇଠି ହିଁ ରଖୁଥିଲେ, ଆଉ କପଡ଼ା ଚେଞ୍ଜ କରିବା ପାଇଁ ବି ଏଇଭଳିଆ ରୁମ୍ ସବୁ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ମୋ ପେଜକୁ ନୂଆ ଅଛନ୍ତି, ତାହେଲେ ଫଲୋ ନିଶ୍ଚୟ କରିବେ। ଯଦି ଆପଣ ଫଲୋ ନ କରିବେ, ତାହେଲେ ମୋର ସବୁ କେତେଟା ଭିଡ଼ିଓ ଆସୁଛି ଆପଣମାନେ ଦେଖିପାରିବେନି। ତ ଯଦି ମୋ ଭିଡ଼ିଓ ଦେଖି ଭଲ ଲାଗୁଛି, ତାହେଲେ ଫଲୋ ନିଶ୍ଚୟ କରନ୍ତୁ, ଆଉ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। Thank you.